ବର୍ତ୍ତମାନ ଆମେ ବୃତ୍ତ ବିଷୟରେ ଆଲୋଚନା କରିବା। ଗୋଟେ ସର୍କଲ୍ ଡ୍ର କରିବା, ବୃତ୍ତ ଗୋଟେ ଡ୍ର କରିବା। ସେ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଥାଏ। ବୃତ୍ତ ଉପରେ ତାର ପରିଧି ଉପରେ ଗୋଟେ ବିନ୍ଦୁ ନେବା। ଏଇ କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରେ ସେ ବିନ୍ଦୁକୁ ଆମେ କନେକ୍ଟ କରିବା। ବର୍ତ୍ତମାନ ଏଇ ଯେ ରେଖାଖଣ୍ଡଟା ହେଲା ବ୍ୟାସାର୍ଦ୍ଧ। କାହାର ବ୍ୟାସାର୍ଦ୍ଧ ନା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ସେଇଭଳି ଆଉ ଗୋଟେ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ନେବା, ତାକୁ ମଧ୍ୟ ଏମିତି କନେକ୍ଟ କରିବା, ସେ ବି କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେ ବୃତ୍ତର ଯେତୋଟି ବି ବ୍ୟାସାର୍ଦ୍ଧ ଦେଖିବ, ତାର ଦୈର୍ଘ୍ୟ ସବୁବେଳେ ସମାନ ରହିବ। ମନେକର ଏଇ ଯେଉଁ ଲେନ୍ଥଟାକୁ ଆମେ ଏଇଠି ବୃତ୍ତର ମନେକର କେନ୍ଦ୍ରବିନ୍ଦୁ ଓ ହେଲା, ଏଇ ବିନ୍ଦୁଟାକୁ ଆମେ ଓ ଦେଲେ ଆଉ ଏଇ ବିନ୍ଦୁଟାକୁ ଆମେ ବି ଦେଲେ, ତ ଏ ହେଲା ଓ ଏ ବ୍ୟାସାର୍ଦ୍ଧ ଆଉ ଏ ହେଲା ଓ ବି ବ୍ୟାସାର୍ଦ୍ଧ। ଏ ଯେଉଁ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ବା ଆଉ ବୃତ୍ତର ଅନ୍ୟ ସମସ୍ତ ବ୍ୟାସାର୍ଦ୍ଧ, ଏସବୁ ଗୁଡ଼ାକର ଦୈର୍ଘ୍ୟ ସବୁବେଳେ ସମାନ ରହେ। ଠିକ୍ ଅଛି। ଏଇ କେନ୍ଦ୍ରବିନ୍ଦୁରୁ ଓ ଏ ବ୍ୟାସାର୍ଦ୍ଧର ଠିକ୍ ବିପରୀତ ପାର୍ଶ୍ୱରେ ଯଦି ଆଉ ଗୋଟିଏ ଏଇଭଳି ରେଖାଖଣ୍ଡରେ ଟାଣି ବଢ଼େଇବା ବୃତ୍ତର ପରିଧି ପର୍ଯ୍ୟନ୍ତ ତାର ବିପରୀତ ପାର୍ଶ୍ୱରେ, ତାହେଲେ ଗୋଟେ ବଡ଼ ରେଖାଖଣ୍ଡଟେ ପାଇବା। ସେ ରେଖାଖଣ୍ଡଟା ହେଉଛି ବୃତ୍ତର ବ୍ୟାସ। ସେମିତି ଯେମିତି ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ସମାନ, ସେମିତି ବୃତ୍ତର ପ୍ରତ୍ୟେକ ଇଏ ଗୋଟେ ବ୍ୟାସ ହେଲା, ଆଉ ଗୋଟେ ବ୍ୟାସ ସେମିତି ନେବା, ଇଏ ମଧ୍ୟ ଗୋଟେ ବ୍ୟାସ ହେବ। ତ ପ୍ରତ୍ୟେକ ବ୍ୟାସ ମଧ୍ୟ ତାଙ୍କର ଦୈର୍ଘ୍ୟ ସମାନ। ଠିକ୍ ଅଛି। ଆଚ୍ଛା, ବ୍ୟାସାର୍ଦ୍ଧ ଆଉ ବ୍ୟାସ ମଧ୍ୟରେ କ'ଣ ସମ୍ପର୍କ ରହିଛି ନା ବ୍ୟାସାର୍ଦ୍ଧ ଯେତେ ହେବ ବ୍ୟାସ ତାର 2 ଗୁଣ ହେବ। ମନେକର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲା, ତ ବ୍ୟାସ 10 ସେଣ୍ଟିମିଟର ହେବ। ଇଏ ହେଉଛି ବ୍ୟାସାର୍ଦ୍ଧ ଆଉ ବ୍ୟାସ ମଧ୍ୟରେ ସମ୍ପର୍କ। ବୃତ୍ତର ଆଉ ଗୋଟେ ଜିନିଷ ଅଛି, ଜିନିଷ ମାନେ କ'ଣ, ଆଉ ଗୋଟେ କଥା ଅଛି, ଯେମିତିକି ବୃତ୍ତ ଉପରେ ଆଉ ଦୁଇଟି ବିନ୍ଦୁ ନେବା, ଆଉ ଦୁଇଟି ବିନ୍ଦୁ, କିନ୍ତୁ ସେ ଦୁଇଟି ବିନ୍ଦୁକୁ ଗୋଟେ ରେଖାଖଣ୍ଡ ଦ୍ୱାରା କନେକ୍ଟ କରିବା, କିନ୍ତୁ ସେ କେନ୍ଦ୍ର ବିନ୍ଦୁ ଦେଇ ଯାଇନଥିବ। ହେଲେ ସେଇ ରେଖାଖଣ୍ଡଟିକୁ କ'ଣ କହିବା ଆମେ? ତାକୁ କହିବା ବୃତ୍ତର ଜ୍ୟା। ଆଚ୍ଛା, ଇଏ ହେଲା ବୃତ୍ତର ଜ୍ୟା। କିନ୍ତୁ ବୃତ୍ତର କେତେଟା ଜ୍ୟା ଅଙ୍କନ ହେଇପାରିବ? ବୃତ୍ତର ଅସଂଖ୍ୟ ଜ୍ୟା ଅଙ୍କନ କରାଯାଇପାରିବ, ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଆଉ ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରାଯାଇପାରିବ। କିନ୍ତୁ ଜ୍ୟାକୁ ଯଦି ଏମିତି ବଢ଼େଇ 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 ଆମେ ଯିବା, ବଢ଼େଇ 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 ଯିବା, ତାହେଲେ କ'ଣ ପାଇବା? ସମସ୍ତ ଜ୍ୟାର ଦୈର୍ଘ୍ୟ ମାନେ କ'ଣ, ଯଦି ଏଇପଟୁ ଯଦି ଆମେ ଆରମ୍ଭ କରି କରି ଯିବା, ବଢ଼ି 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 ଯିବ, ପୁଣି ଏଇ ଜାଗାରୁ ଯଦି ବଢ଼େଇ ବଢ଼େଇ ଯିବା, ବଢ଼ିବନି, ଆଉ କ'ଣ କମି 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 ଯିବ। ତ ବୃତ୍ତର ଜ୍ୟାର ଦୈର୍ଘ୍ୟ ଏଇଠୁ ବଢ଼ିବାର ଆରମ୍ଭ କରିବ, ତାପରେ ଆଗକୁ ବଢ଼େଇଲେ ସେ କମି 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 ଯିବ। ହେଲେ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯାଇଛି, ସେ ହେଲା ବୃତ୍ତର ବୃହତ୍ତମ ଜ୍ୟା। ଠିକ୍ ଅଛି। ତ ଏ ହେଉଛି ବୃତ୍ତ ସମ୍ବନ୍ଧୀୟ କିଛି କଥା। ଆହୁରି ଅନେକ କିଛି କଥା ଅଛି, ତୁମେ ଉପର ଶ୍ରେଣୀରେ ଜାଣିବ। ଠିକ୍ ଅଛି। ତ ଆଜିର କାଳାଂଶକୁ ଆମେ ଏଠି ରଖିଲେ। ଆଶା କରୁଛି ତୁମେ ସବୁ ବୁଝିପାରୁଥିବ। ଘରେ ରୁହ ଏବଂ ସୁରକ୍ଷିତ ରୁହ। ଧନ୍ୟବାଦ।